ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ମା ମହାଲକ୍ଷ୍ମୀ କୁହନ୍ତି, ହେ ମୋର ମନୁଷ୍ୟମାନେ, ତୁମ୍ଭମାନଙ୍କର ଆତ୍ମା ଯେଉଁ ପରମାତ୍ମାଙ୍କଠୁ ଆସିଅଛି, ସିଏ ମୋର ହିଁ ସ୍ୱାମୀ। ତେଣୁ ତୁମେମାନେ ଦେଖିବାକୁ ଗଲେ ମୋର ସନ୍ତାନ। ମୋର କର୍ତ୍ତବ୍ୟ ତୁମ୍ଭମାନଙ୍କୁ ଭଲରେ ରଖିବା, ସୁଖ ଶାନ୍ତି ପ୍ରଦାନ କରିବା, ଧନଧାନ୍ୟ ପ୍ରଦାନ କରିବା। ତୁମ୍ଭେମାନେ ମୋତେ ପ୍ରାର୍ଥନା କର ବା ନ କର, ମୋର ଦାୟିତ୍ୱ ମୁଁ ସମସ୍ତଙ୍କ ପାଇଁ ସମାନ ଭାବରେ କରିଥାଏ। ମାତ୍ର ସ୍ଥଳ ବିଶେଷରେ କେହି କେହି ମୋତେ ସନ୍ତୁଷ୍ଟ କରି ଅଧିକା ଧନ ସମ୍ପତ୍ତି ପାଇପାରିଥାନ୍ତି। ମାତ୍ର ଦେଖିବାର କଥା ଯେ ସେ ଧନ ସମ୍ପତ୍ତି ସିଏ କେଉଁ ମାର୍ଗରେ ତାକୁ ଖର୍ଚ୍ଚ କରୁଛି। କାରଣ କର୍ମ ତୁମର, ଖର୍ଚ୍ଚ କରିବାର ମାର୍ଗ ତୁମର। ତେଣୁ ତା ଉପରେ ନା ମୋର କର୍ତ୍ତୃତ୍ୱ ଅଛି, ନା କୌଣସି ଦେବାଦେବୀଙ୍କ ଉପରେ କର୍ତ୍ତୃତ୍ୱ ଅଛି। ତେଣୁ ଫଳସ୍ୱରୂପ ଏହାର ସଦ୍ବିନିଯୋଗ ତୁମକୁ ସୁଖ ଶାନ୍ତି ପ୍ରଦାନ କରିଥାଏ, ନତୁବା ଯେତେ ପାଇଲେ ବି ତୁମେ ସେଇ ଦୁଃଖ କଷ୍ଟରେ ରହିବା ହିଁ ସାର ହେବ। ହେ ମୋର ବନ୍ଧୁମାନେ, ଆଜି ରାତିର କଥାଟି ଏତିକି। ଏହା ଯୁକ୍ତିଯୁକ୍ତ କି ନୁହଁ, ଆପଣମାନେ କମେଣ୍ଟରେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରି ସେଥିରେ ଲାଇକ୍, ସେୟାର ଓ କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଏହା ମୋର ବିଶେଷ ବିଶେଷ ଅନୁରୋଧ ରହିଲି। ରାତ୍ରିଟି ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ମାଆଙ୍କର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ନମସ୍କାର।